ଜୟ ଜଗନ୍ନାଥ, ଜୟ ସୀତାରାମ। ମୋର ସବୁ ଭାଇମାନଙ୍କୁ ଜୟ ଜଗନ୍ନାଥ, ଜୟ ସୀତାରାମ। ଆଉ ଭାଇମାନେ, ଆଉ ଆପଣମାନେ ଦେଖୁଥିବେ ଆଉ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ, ଭାଇ କ'ଣ ବା ଚୁଟି ଫୁଟି କିଛି ନାହିଁ, ସବୁ କ'ଣ ନଣ୍ଡା ହେଇଯାଇଛି।
अच्छा, ठीक है, ठीक है।
ଭାଇ, ଚୁଟି ଫୁଟି ନାହିଁ, ସବୁ ନଣ୍ଡା ମୁଁ ହେଇଯାଇଛି। ଆଉ ୟା କଥା ଛାଡ଼, କିନ୍ତୁ ହେଲେ ଆଜି ଗୋଟେ ମ୍ୟାଟର ଆପଣମାନଙ୍କ ପାଇଁ ଆଣିକି ଆଇଛି।
अबे जल्दी बोल, कल सुबह पनवेल निकलना है।
ଛୁଆଁ ଛୁତି ଆଉ ଦେହ ମାରା ବିଷୟରେ, ବୁଝିଲେ ତ? ଯଦି କିଛି ଖରାପ ଲାଗିବ ବା ଖରାପ କହିଥାଏ ତ ନିହାତି ଭାବରେ ଭାଇ କ୍ଷମା କରିବ, ବା ଖରାପ କହିଥାଏ ତ ନିହାତି ଭାବରେ ଭାଇ କ୍ଷମା କରିବ। କିନ୍ତୁ ଯଦି ସତ କହିଥାଏ, କମେଣ୍ଟ ବକ୍ସରେ ନିହାତି ଭାବରେ ଭାଇ ଜଣେଇବ।
अच्छा, हमको सिखा रिया है, अच्छा।
ହେଲା, ଯାହା ଜଣା ନ ଜଣା, କିନ୍ତୁ ଜୟ ସୀତାରାମ ନିହାତି ଭାବରେ ଲେଖିବ ଭାଇ। ଗୋଟେ ଜିନିଷ ହେଉଛି, ଆମେ ସମସ୍ତେ ଆମର ଧର କିଏ ଚାଲିଗଲେ ତ ତେଣୁକରି ମୂର୍ତ୍ତିକିଆ ଛୁଆଁ ହେଉଛେ, ବା ଘରେ ଯଦି କିଛି ପିଲା ଛୁଆ ହୁଅନ୍ତି ସିଏ ବି ଗୋଟେ ଛୁଆଁ ହେଉଛି। ଆଉ ଯଦି ବା କିଏ ସେ ଲାଟ୍ରିନ୍ ଫାଟ୍ରିନ୍ କୋଉଠି କୁଦିଦେଲେ ସିଏ ବି ଗୋଟେ ଛୁଆଁ। ଭାଇ, ବିଭିନ୍ନ ପ୍ରକାର ମନ୍ଦିରକୁ ଗଲେ କୁକୁର ଛୁଇଁ ଦେଲେ ଛୁଆଁ, ତ ତେଣୁ ଅଗାଧୁଆ ଛୁଇଁଲେ ଛୁଆଁ। ଛୁଆଁ ବିଭିନ୍ନ ପ୍ରକାର ଆମେ ବାରୁଛେ ଭାଇ, ସତ ନା ନାହିଁ? ଆପଣମାନେ ସମସ୍ତେ କୁହନ୍ତୁ, ଆମେ ବିଭିନ୍ନ ପ୍ରକାର ଛୁଆଁ ବାରୁଛେ।
बात तो सही है।
ତ ଏ ବିଷୟରେ ମୁଁ ଗୋଟିଏ କଥା କହିବି। ଯଦି ଗାଁରୁ କୌଣସି ଭାଇ ବ୍ୟକ୍ତି ଯଦି ଦେହତ୍ୟାଗ କରିଦିଅନ୍ତି, ତାହେଲେ ଆମେ କ'ଣ କରୁଛେ ନା ଦେଖିବାକୁ ନିହାତି ଭାବରେ ଯାଉଛେ। ତ ତାଙ୍କୁ ନ ଛୁଇଁଲା ପରେ ବି କାଳେ କିଏ ଛୁଇଁ ଦେଇଥିବ ବୋଲି ଭାବିକି ଆମେ କ'ଣ କରୁଛେ ନା ଘରକୁ ଆସିଲା ଆସିକି ଗାଧେଇକି ଘରେ ପଶୁଛେ। କାହିଁକି ନା ଘର ମାରା ହେଇଯିବ, କାହିଁକି ନା କାଳେ କିଏ ଛୁଇଁ ଦେଇଥିବ, କାଳେ ଦେହ ମାରା ହେଇଯାଇଥିବ, ନାଇଁ କି ଭାଇ? ତ ତେଣୁକରି ଆପଣମାନେ ନିଜେ ଚିନ୍ତା କରନ୍ତୁ, ମେନ୍ ମ୍ୟାଟର ଏଇଠି ହେଲା। କିନ୍ତୁ ହେଲେ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ ନିହାତି ଭାବରେ। ଜିନିଷ ହେଲା, ବ୍ୟକ୍ତି ମଲା ପରେ ସେଟାକୁ ଶବ କୁହାଯାଏ, କାହିଁକି ନା ତା ଦେହରେ ଜୀବନ ନଥାଏ, ତ ତାକୁ ଶବ କୁହାଯାଏ। ତ ତେଣୁକରି ଆମେ କ'ଣ କରୁଛେ ନା ଶବକୁ ଛୁଇଁଲେ ଛୁଆଁ, ତ ଗାଧେଇକି ଘରେ ବସୁଛେ। ଆଚ୍ଛା ଭାଇ, ଗୋଟିଏ ଜିନିଷ କୁହନ୍ତୁ, ଆମେ ଯେଉଁ କୁକୁଡ଼ା ମାରିକି ଖାଉଛେ,
अरे बाप रे, ये तो धोती खोल रहा है।
ସେଇଟା କ'ଣ ଶବ ନୁହେଁ? ଆମେ ଯେଉଁ ମାଛ ମାରିକି ଖାଉଛେ, ସେଇଟା କ'ଣ ଶବ ନୁହେଁ? ଆମେ ଯେଉଁ ମାସ ମାସ କରିକି ଯେଉଁ ମଢ଼ ମଢ଼ ଶୁଖୁଆ ଘରେ ରଖିକି ଖାଉଛେ, ସେଇଟା କ'ଣ ଶବ ନୁହେଁ? ସେଥିରେ କ'ଣ ଆଜ୍ଞା ଦେହ ମାରା ହଉନି? ଆପଣ ନିଜେ ଚିନ୍ତା କରନ୍ତୁ ଭାଇ, ମୁଁ କିଛି କହୁନି, ଏଇଟା ଯାହା ମନକୁ ଆସିଲା ମୁଁ ଗପିଦେଲି ଆପଣଙ୍କ ଆଗରେ। ଆପଣ ନିଜେ ଚିନ୍ତା କରନ୍ତୁ, ମୁଁ ଖରାପ ଗପିଲି ନା ସତ ଗପିଲି।
बात तो सही है।
ସେଟା ଆପଣମାନଙ୍କ ହାତରେ, ଚିନ୍ତା କରନ୍ତୁ। ଆହୁରି ଆ ବିଷୟରେ ଆଉ ଗୋଟେ ମ୍ୟାଟର ଅଛି, ଆଉ ଗୋଟେ ଥରକୁ ରଖିବି। ଭିଡ଼ିଓଟି କିନ୍ତୁ ବଡ଼ ହେଇଯିବ। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ସୀତାରାମ।